ବି ତାତି କବଳରୁ ନିସ୍ତାର ନାହିଁ। ଟାଣ ଖରାରେ ପଶ୍ଚିମ ଓଡ଼ିଶା ଗ୍ରୀଷ୍ମ ପ୍ରବାହକୁ ଦେଖି ଆଜି 6 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ସମେତ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ତାତି ଆଜି ବି କଲବଲ କରିବ। କିନ୍ତୁ କିଛି ଉପକୂଳବର୍ତ୍ତୀ କିଛି ସ୍ଥାନରେ ସକାଳୁ ଝିପିଝିପି ବର୍ଷା ମଧ୍ୟ ହେଇଛି ଏବଂ କିନ୍ତୁ 16 ତାରିଖ ଯାଏ ବିଭିନ୍ନ ସ୍ଥାନକୁ ହିଟ୍ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାରେ ଅଂଶୁଘାତ ପାଇଁ ୟେଲୋ ୱାର୍ଣ୍ଣିଂଟା ଜାରି କରିଦିଆଯାଇଛି ଏବଂ 16 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶୁଘାତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗୋଟେ ଉପକୂଳରେ ଟିକେ ଟିକେ ବର୍ଷା ହେଉଛି, ମେଘାଚ୍ଛନ୍ନ ରହିଛି, ସେତେବେଳେ ପଶ୍ଚିମ ଓଡ଼ିଶା ଏବେ ବି ଜଳୁଛି ଏବଂ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଫଳରେ ତାତିରୁ ସାମାନ୍ୟ କିଛି ଆଶ୍ୱସ୍ତି ତ ମିଳିଛି ଏବଂ ସେପଟେ ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହେଉଥିବାରୁ ଓଡ଼ିଶା ଉପକୂଳରେ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ତ୍ରାହି ନାହିଁ। ଗତକାଲି ସମ୍ବଲପୁରରେ ତାପମାତ୍ରା 46.1 ଡିଗ୍ରୀରେ ପହଞ୍ଚିଥିଲା, ଯାହା ଥିଲା ସ୍ୱାଭାବିକ ତାପମାତ୍ରାଠାରୁ 8 ଡିଗ୍ରୀ ଅଧିକ ଏବଂ ନୂଆ ରେକର୍ଡ ଏ ବର୍ଷ ପାଇଁ। ପାଣିପାଗ ବିଭାଗ ଅନୁଯାୟୀ ଗତ 25 ବର୍ଷରେ ଏଭଳି ଖରା କେହି ଦେଖିନଥିଲେ। ଗତକାଲି ସମ୍ବଲପୁରରେ ଯେଉଁଭଳି ଭାବରେ ତାତି ହେଇଥିଲା, କେବଳ ସମ୍ବଲପୁର ନୁହେଁ, ଅଧା ଓଡ଼ିଶା ଗତକାଲି ତାତିରେ ସିଝିଛି। ରାଜ୍ୟର 10 ସହରର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 31 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ପାରଦ ଥିଲା 44.3 ଡିଗ୍ରୀ, ଯାହା ସ୍ୱାଭାବିକଠାରୁ 8.3 ଡିଗ୍ରୀ ଅଧିକ। ଆଗକୁ ସ୍ଥିତି ଅଣାୟତ୍ତ ହେବ। 17 ତାରିଖ ଯାଏ ନିସ୍ତାର ନାହିଁ। 15ରୁ 16 ତାରିଖ ଭିତରେ ମୌସୁମୀ ଓଡ଼ିଶା ପହଞ୍ଚିବ ବୋଲି ଆଇଏମ୍ଡି ଆକଳନ କରିଥିଲା, କିନ୍ତୁ 17 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ମଧ୍ୟ ସାନି ଆକଳନ କରାଯାଇଛି। ଗୁଣ୍ଡିଚା ଡେଇଁ ହେରା ପଞ୍ଚମୀ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶା ଛୁଇଁବାର ନାହିଁ। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ସୂଚନା ଦେଇଛି, ଜୁଲାଇ 6 ତାରିଖ ଯାଏ ମୌସୁମୀ ପ୍ରବାହ ଦୁର୍ବଳ ରହିବ। ଏବଂ ଗୁଣମଣି ବିଶ୍ୱାଳ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ଏଠି ତ ଯଦି କୁହାଯାଇପାରିବ ଉପକୂଳ ଅଞ୍ଚଳରେ ଝିପିଝିପି ମେଘ ହେଉଛି, ଟିକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ପଶ୍ଚିମ ଓଡ଼ିଶା ଏବେ ବି ଜଳୁଛି। ଆପଣଙ୍କୁ ଦେଖିଲା ମାତ୍ରେ ଇଏ ଜଣାପଡ଼ୁଛି ତାତି କେତେ ଜୋର ବର୍ତ୍ତମାନ ହେଇଥିବ, ତାପମାତ୍ରା କେତେ ଅଛି ଏବଂ କେମିତି ବର୍ତ୍ତମାନ, କାରଣ ଗୁଳୁଗୁଳି ବି କେତେ ଅଧିକ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବେ, ଆସନ୍ତାକାଲି ଆପଣ ଯଦି ଦେଖିଥିବେ ସମ୍ବଲପୁର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। 46.1 ଡିଗ୍ରୀ ସେଲସିୟସ୍ ଗତକାଲି ରେକର୍ଡ ହେଇଥିଲା, ଆପଣ ଦେଖିଥିବେ। ତେବେ ୟାର ପ୍ରଭାବ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ସକାଳୁ ରହିଛି ଏବଂ ସକାଳୁ ଆପଣ ଦେଖୁଥିବେ, ଯେହେତୁ ସକାଳ 10ଟା 23, ଯେଉଁ ସାମାନ୍ୟ କାର୍ଯ୍ୟ ଯେଉଁମାନେ କରି ବାହାରୁଛନ୍ତି ସେମାନେ ତ ନିଶ୍ଚିତ ଭାବରେ ବାହାରୁଛନ୍ତି, କିନ୍ତୁ ଆପଣ ଦେଖିବେ ଇଏ ଜେଲ୍ ଛକ, ଯେଉଁ ଭିଡ଼ ଏଠାରେ ଥାଏ ସେ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ। ଯେଉଁମାନେ ବି ଯାଉଛନ୍ତି ମୁଣ୍ଡରେ ଗାମୁଛା ହେଉ ବା ହେଲମେଟ୍ ହେଉ, ଏ ତମାମ ଜିନିଷ ପରିଧାନ କରିକି ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖୁଥିବେ ଜେଲ୍ ଛକରୁ ଇଏ ରହୁଛି ଟାଉନ୍, ଯାହା ତମାମ ଗ୍ରାମାଞ୍ଚଳରୁ ଏହା ସଂଯୋଗ କରିଥାଏ ଟାଉନକୁ। ଜେଲ୍ ଛକ ଯାହା କହୁଛି ଧନୁପାଲିକୁ ସଂଯୋଗ କରେ ଏହା। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଚାରି ଚକିଆ ଯାନକୁ ବାଦ ଦେଲେ ଅନ୍ୟ ଯେଉଁ ଦୁଇ ଚକିଆରେ କେତେ ଜଣ ଆସୁଛନ୍ତି ଏବଂ ସେମାନେ ଯେଉଁ ଆସୁଛନ୍ତି କିଭଳି ଭାବରେ ପ୍ରିକସନ୍ ମେଜର୍ସ ଗ୍ରହଣ କରୁଛନ୍ତି। ତେବେ ଆମେ ସାଧାରଣ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସମ୍ବଲପୁରରେ ଖରା, ଆଜ୍ଞା ଦେଖିଥିବେ ଗତକାଲି 46 ଡିଗ୍ରୀ ଏକ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସମ୍ବଲପୁର। ଲାଷ୍ଟ ଇତିହାସ ଯଦି ଦେଖିବେ ସମ୍ବଲପୁର ଏଭଳିଆ ତାପମାତ୍ରା ନଥିଲା। ପ୍ରକୃତରେ ଗୁଳୁଗୁଳି କେତେ, ଜନଜୀବନ କେତେ ଅସ୍ତବ୍ୟସ୍ତ ହେଉଛି, ଆପଣ ଯେଉଁ ଦୈନନ୍ଦିନ କାର୍ଯ୍ୟ ପାଇଁ କେତେ ବାଧାପ୍ରାପ୍ତ ହେଉଛି?
ଦେଖୁନ୍, ଯେନ୍ ହିସାବେ ଖରା ବଢ଼ିଛି, ଏ ଖରା ତାତିଲେ ତ ଘରେ ବି କେନ୍ସି ଜାଗାରେ ରହି ନାଇଁ ହେବାର୍। ପଙ୍ଖା ତଲେ ହଉ ବା କୁଲର୍ ତଲେ ହଉ, ଯେନ ବସଲେ ଗୁଲଗୁଲି ହଉଛି, ଝାଲ ଝାଲ ସବୁବେଳେ ବାହାରୁଛି। ଘରୁ ବାହାରବାର୍ ଲାଗି ଇଚ୍ଛା ନାଇଁ ହେବାର୍, ଗରମ ଲାଗି ବି ଆଉ ବହୁତ ହଇରାଣ ହେବାକେ ବି ପଡ଼ୁଛେ। କେନ୍ସି କାମଟା କରି ନାଇଁ ହେବାର୍। ଯେନ୍ଟାକି କାମ କଲେ ବି ଆପଣ ଦେଖୁନ୍, ସକାଳୁ ଯଦି ଯେନ୍ସି କାମ ନାଇଁ କରିବେ, ବାକି ଖରା ହେଲା ପରେ ଆଉ ସେଟା ମାନେ କରି ନାଇଁ ହେବାର୍ ଆଉ।
ଅପରାହ୍ନ 4ଟା 5ଟା ପରେ ଝାଞ୍ଜି ପବନ ଯେଉଁଟା ବାଇକ୍ରେ ଗଲେ କି ସାଇକେଲରେ ଗଲେ?
ସନ୍ଧ୍ୟା 7 ନାଇଁ ହେବାର୍ ପୂର୍ବରୁ ତ କେନ୍ସି ହିସାବେ ଘରୁ ବାହାରି ନାଇଁ ହେବାର୍ କି କେନ୍ସି କାମରେ ବି କରିବା, କାହିଁକି ଗରମଟା ଯେନ୍ ହିସାବେ ରହୁଛି, ସନ୍ଧ୍ୟା 7 ଆଗରୁ ତାର ପ୍ରଭାବ ପଡ଼ି ରହୁଛି ସବୁବେଳେ। ତାର୍ ପରେ ପଛେ ଟିକେ ଟିକେ ଶାନ୍ତି ହେଇକରି ଯେନ୍ କାମ ମାନେ କରି ହଉଛେ।
ଆଜି ଗୁଳୁଗୁଳି?
ଆଜି ଗୁଲଗୁଲି ଟିକେ, କାରଣ ସକାଳୁ ଯେଉଁ ଥଣ୍ଡା ପାଗ ଟିକେ ଥିଲା, ପାଣି ପୁଣା ଟିକେ ବର୍ଷିଛେ ବୋଲି ଆଜି ଟିକେ ଗୁଲଗୁଲି କମ୍ ଅଛେ। ଫିର୍ ବି ଗୁଲଗୁଲି ଅଛେ। ଯେହେତୁ ବି ଏବେ ତ ଖରା ବି ହେଲାନ, ଯେନ୍ଟା ଖରା ବି ତାତି ଆରମ୍ଭ ବଢ଼ବାର୍କେ ଲାଗି ବସଲାନ।
କିନ୍ତୁ ଭୟ ଲାଗୁଛି?
ହଁ, ଭୟ ଲାଗୁଛି। ଘରୁ ବାହାରବା ଲାଗି ବି ବହୁତ ଭୟ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ସକାଳୁ ଟିକେ ମେଘୁଆ ପାଗ ଯେଉଁଟା ଥିଲା ତା କାଟ କରିବ ବୋଲି କୁହାଯାଉଥିଲା, କିନ୍ତୁ ଯଦି ଆପଣ ଦେଖିବେ ଯେ ଗତକାଲି ଭଳିଆ ଟେମ୍ପରେଚର ନଥିଲେ ବି ଆଜି କିଛି କମ୍ ନାହିଁ, କାହିଁକିନା ବର୍ତ୍ତମାନ ମଧ୍ୟ 40 ଡିଗ୍ରୀ ଉପରେ ଥିବ ବୋଲି ଆକଳନ କରାଯାଉଛି ଏବଂ ମୋବାଇଲ ଆପ୍ ଗୁଡ଼ାକରେ।
ବିଲକୁଲ ଗୁଣମଣି, ଗୁଣମଣି ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ଆଜି ବି ତାତିରୁ ତ୍ରାହି ନାହିଁ, ନିସ୍ତାର ନାହିଁ ଏବଂ ସ୍ଥିତି ବର୍ତ୍ତମାନ ସବୁ ସ୍ଥାନରେ ସମାନ ଦେଖୁଛନ୍ତି, କେଉଁଠି ଟିକେ ଅଧିକ, କେଉଁଠି ଟିକେ କମ୍। 40ରୁ 45 ଡିଗ୍ରୀ ଉପରେ ରହୁଛି ବିଭିନ୍ନ ସ୍ଥାନର ତାପମାତ୍ରା।